ଜୟ ଜଗନ୍ନାଥ। ଆମର ନ୍ୟୁ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ରୋଡ଼ ଆସିଲୁ। ପୁରା ଦେହ ବି ପୁରା ଖରାପ ହେଇଯାଉଛି, ଆପଣମାନେ ଦେଖିପାରୁଥିବେ ମୁହଁରୁ। ପୁରା ଥଣ୍ଡା ଜ୍ୱର ଫର ବି ପଳେଇ ଆସିଛି। ତ ଆଜିଠୁ ଆମେ ଭାବିଛୁ କି ଡେଲି ଭ୍ଲଗ୍ ପକେଇବୁ ଆଉ ଆପଣମାନଙ୍କ ସହିତ ଆମ ଡେ ଟୁ ଡେ ଯାହା ବି ଘଟୁଛି ସବୁ ସେୟାର କରିବୁ। ତ ଦେଖନ୍ତୁ, ଆଜିର ଭ୍ଲଗ୍କୁ ବି ଏନ୍ଜୟ କରନ୍ତୁ। ହେଇ ଅନାବାଡ଼େ ମାର୍କେଟ ଯିବା ଟିକେ। ତମେ ପୁଣି ବସିଗଲଣି, କେତେବେଳୁ ଟିକେ ଟିକେ ହଉଛ।
ଟିକେ ଟିକେ।
ଜଲ୍ଦି ଜଲ୍ଦି ଅଫିସରେ କାମ କରି କରି ଆସିଲେ ପୁଣି ରୁମକୁ ଆସିକି ପୁଣି ଏଠି ଲ୍ୟାପଟପ୍ ଖୋଲିକି ବସିଯିବେ।
ଲିସା ଦିଦି, କୋଉଠୁ ଆସିଲ? କୁଆଡ଼େ ବୁଲୁଥିଲ? ଗୋଟେ ପିଲା, ଗୋଟେ ଏତେ ବଡ଼ ପିଲାଟେ ହେଲାଣି, ଭୂତୁଣୀ ହେଇକି ବୁଲୁଛି।
ତାର ମନ ଦୁଃଖ, ତା ପାର୍ଟନର ପଳେଇଛି ନା ବୁଲିବାକୁ। ରାଜା।
ଓହୋ।
ରାଜା ପଳେଇଛି।
ତୁ ପଳେଇଲୁନି ତାଙ୍କ ସହିତ? ଯାଇ ବେଳାଭୂମି ଆଡ଼େ ଟିକେ ବୁଲିକି ପଳେଇ ଆସିଥାନ୍ତୁ।
ଯିବା ଆଉ ପଳେଇ ଆସିବ, ଆଜି କାଲି ପଳେଇ ଆସିବ ଆଉ।
ଇମ୍ପୋର୍ଟେଡ କମଳା ନେଇଯାଆନ୍ତୁ ମାତ୍ର 99 ଟଙ୍କା ପର କିଲୋରେ ଏବଂ ଦେଶୀ କଦଳୀ, ପୂଜା କଦଳୀ ନେଇଯାଆନ୍ତୁ ମାତ୍ର 49 ଟଙ୍କା ପର କିଲୋରେ।
Offer, offer, offer! 100 customer, ଡେରି କରନ୍ତୁନି, ସେ ପବ୍ଲିକ ହଲିଡେ ସେଲ୍ର ଭରପୁର ଫାଇଦା ଉଠାନ୍ତୁ।
ବୁକ୍ ନବ ନା କଣ?
ଚାଲି ଆସନ୍ତୁ ଆମ ଫାର୍ଷ୍ଟ ଫ୍ଲୋରକୁ ଆଉ ଲାଗିଥିବା ଅଫର ଗୁଡ଼ିକର ଭରସା ଦେଇ ନେଇଯାଆନ୍ତୁ ସେଇ ରେମଣ୍ଡର ବେଡସିଟ୍, ସେଇ କ୍ରମ୍ପଟନର ସିଲିଂ ଫ୍ୟାନ୍।
ହଁ, ନଉନୁ।
ଗୋଟେ ଇଏ ନବା ନା।
यहाँ पे शॉपिंग हो गया, चलो। ଜଣେ କସ୍ମେଟିକ୍ ଆଣିବାରେ ବ୍ୟସ୍ତ। ସରିଲା।
ପେନ୍ ମୋର ଅଛି, ଆପଣଙ୍କର ଦରକାର ଯଦି ତାହେଲେ ନିଅ। ଗୋଟେ ଖାତା ନେଇଯାଅ, ପାଠ ପଢ଼ିବ ଏଥର। ସତରେ ଗୋଟେ ଡାଇରୀ ଦେଲେ।
ମୋ ଚୁଟିଟା ମୋ ଭାଉଜ କାଟିଦେଲା ପା।
ଏକାଥରେ ମେଞ୍ଚେ କାଟିଦିଅ, ଯେମିତି ଆଉ ଜମା ଆସିବନି।
ମୋ ଭାଇ ତାର ମୋ କାନ୍ଧରେ ହାତ ପକେଇଲା, କହିଲା ଭଲ ସବୁ ଇଏ ସେ ଦୋକାନ କଥା ପଚାର। ଭାଉଜ ତାର ଆଣିଲା କଇଁଚି, ତାର ଚିକୁଡ଼ି ମାରିଦେଲା।
ମୁଁ ଦେଖିଲି କେହି ନାହାନ୍ତି, ମୁଁ ରିଟର୍ନ କରିଦେଇଥିଲି।
ହଁ।
ହ୍ୟାଲୋ, ସେପଟେ ଦେଖନ୍ତୁ, ଆମର ଗୋଟେ ଛୋଟ ବିଲେଇ ଅଛି, କାଞ୍ଚି ବିଲେଇ। ସିଏ ହଷ୍ଟେଲ ନ ଯାଇକି ବର୍ତ୍ତମାନ ତାଙ୍କର ଜବ୍ ରୋଲକୁ ଏଠି ପ୍ଲେ କରୁଛନ୍ତି। ପାଠ ପଢ଼ାର ନାଁ ଗନ୍ଧ ନାହିଁ। ବସିକି ସବୁ କ'ଣ ବ୍ୟାଗରୁ ଖୋଲିଲେଣି, ତାଙ୍କର ଘରୁ କ'ଣ ଆସିଛି ସବୁ ଜିନିଷ।
ମାନେ ବାପା ମା ଏତେ ସବୁ ପଠେଇଛନ୍ତି ଜିନିଷ, ଆମର ବୋଧେ ଗୋଟେ ୱିକ୍ ରୁ ଅଧିକା ପଳେଇବ। ସବୁ ପ୍ରକାର ଦେଇ ଦେଇଛନ୍ତି। ଏଠି ଆମ୍ବ ଦେଇଛନ୍ତି, ଗଛ ଆମ୍ବ ପୁଣି ଆମର ସବୁ। ଆଉ ଏଠି ଆମ୍ବୁଲ ପୁରା କରାହେଇଛି ଖଟା।
ସବୁ ପ୍ରକାର ଆଇଟମ୍ ଆଭେଲେବଲ୍।
ବିସ୍କିଟ, ନଡୁଆ, ଏଠି ଆଳୁ, ପିଆଜ, ଟମାଟୋ ସବୁ। ଏ ବାବା, ଏତେ ପୁଣି ପରିବା ଫରିବା ସବୁ ବି।
ସେ ଆଇଟମ୍ ସବୁ ଦିଆହେଇଛି।
ସବୁ ଆଇଟମ୍ ମିଳିଯାଇଛି।
ସବୁ ଦିଆହେଇଛି।
ଆଉ କ'ଣଟା ବାକି ଅଛି?
ହାଁ?
କଣଟା ବାକି ଅଛି?
କିଛି ବାକି ନାହିଁ।
ସେ ପଛରେ କିଏ ଟିକେ ଦେଖେଇ ଦିଅ।
ଇଣ୍ଟ୍ରୋଡ୍ୟୁସ୍ କରେଇବି, ଯିଏ ଦୌଡ଼ା ଦୌଡ଼ି କରନ୍ତି ଭିଡ଼ିଓରେ।
ଚାଉଳଟା ବି ଆସିଛି।
ଛୁଇଁ ଆସିଛି ନା ଆସିନି?
ଆଁ?
ଛୁଇଁ।
ଛୁଇଁ।
ଛୁଇଁ, ଛୁଇଁ।
ଛୁଇଁଟା ତମେ ଦବ ବୋଲି ସେଟା ଅଣା ହେଇନି।
No, no, no.
କ'ଣ ସପିଂ କରିକି ଆଣିଛନ୍ତି, ସେଟା ବି ଦେଖାଉଛନ୍ତି।
ରଖିବା ଦାୟିତ୍ୱ ବାକି ତମର।
ବହୁତ ଦିନ ଘରେ ରହିଗଲୁ, 2-3 ଦିନ ରହିଗଲୁ।
ବହୁତ ଦିନ, ମୋତେ ପୁରା କମ୍ ଦିନ ପାଇଁ, 2 ଦିନ ତ ରହିଯାଇଛି। ଛୁଟି ଗୋଟେ ମିଳନ୍ତା। ସରିଲା, ଆଜି ଏତିକି ସପିଂ ହେଇଯାଇଛି। ଏବେ ରଖ।
ତାଙ୍କର ଫେଭରାଇଟ୍ ଆଇଟମ୍ ତାଙ୍କର ଇପି ପଳେଇ ଆସିଛି, ତ ଆଉ ତାଙ୍କର ଆଉ କିଛି ଦରକାର ନାହିଁ।
ଘରୁ ଫେଭରେଟ୍ ଆସିଛି ଆଚାର, କୋଳି ଆଚାର ଟେଷ୍ଟି ମାନେ ଖାଇବ।
ତମେ ଖାଅ।
ବାସ୍ନାରେ ତ ପେଟ ପୁରି।
ଝିଅ ପିଲାଙ୍କର ଖାଲି ସେ ଆଚାର, ସେ ଖଟା ଆଇଟମ୍, ଗୁପଚୁପ ଏଗୁଡ଼ା ଖାଲି ପସନ୍ଦ।
ତ ମୁଁ ଏବେ ରେଡ଼ି କରିକି ଆଗରୁ ରଖିଦେଇ ଯାଇଥିଲୁ ମାର୍କେଟ ପୂର୍ବରୁ, ଅଟା ଦଳି ଦେଇଥିଲି। ତ ଏବେ ମୁଁ ବେଲୁଛି, ଇଏ ସେକୁଛନ୍ତି।
Oh, no, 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 no.
ଭଲ ତ ସେକୁଛ, ଏମିତି ଫୁଲ ଫୁଲିବ।
ଅଲରେଡ଼ି ଫୁଲି ସାରିଛି।
ସତରେ ଫୁଲିଛି ନା ମିଛରେ?
ନାଇଁ, ଆଖି ନା କାଚ ଗୁଲି ସେଟା।
ମୁଁ ଦେଖିନି ଆକ୍ଚୁଆଲି।
ଆଉ ଜାଣିପାରୁନୁ ବୋଧେ। ସେଫ୍ ଏଠି ଠିଆ ହେଇଛି।
ଇରେ ବାବା, ପୁଣି ଗେଟଅପ୍ଟା ଦେଖନ୍ତୁ, ଗାମୁଛା ଫାମୁଛା ଭିଡ଼ି ଦେଇକି। ଏଇ ସେଫ୍, ଏଇ ସେଫ୍ ମୋ ରୁଟିଟାକୁ ନଷ୍ଟ କରିଦେବେ।
I am chef.
କି ସେଫ୍? ବାନାନା ସେଫ୍?
ଅଙ୍ଗୁର ସେଫ୍।
ନା ଅଙ୍ଗୁର ସେଫ୍?
Okay, ready.
Okay.
ଆପଣମାନେ ଦେଖିପାରୁଥିବେ କେତେ ସ୍ପିଡ଼ରେ କାମ କରା, ହୋଟେଲ ମ୍ୟାନେଜମେଣ୍ଟ କରିକି ସେ ଫେରିଛନ୍ତି ଦୁବାଇରୁ।
ତମରି ଭଳିଆ ଆସି ଘଣ୍ଟେ, ଗୋଟେ ରୁଟିକୁ ସେକୁଛନ୍ତି ଘଣ୍ଟେ। ଏଥର ସେଫ୍ ମହାଶୟ ପୁରା ବଢ଼ିଆ ଫୁଲେଇ ଦେଇଛନ୍ତି ରୁଟିଟାକୁ। ହଉ, ଭଲ ତ କହିଲ, ମୁଁ ଭଲ ସେଫ୍ ଗୋଟେ। ଦେଖିବା, ଏଇଥର ତମେ ଗୋଟେ ବେଲ, କେତେ ବଡ଼ ସେଫ୍ ମୁଁ ଦେଖିଦେବି।
ମତେ କଣ ଡରଉଛ?
ଡରେଇବି କାହିଁକି? ଗୋଟେ ଟେଷ୍ଟ ଦିଆହେଲା।
କାରିଗର କରିଛି ହୋଟେଲ ତୁମ କରି।
ଏଇ ଇରେ ବାବା।
Oh, no, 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 no.
Well try. ମାନେ ତାଙ୍କ ବେଲିବା ପ୍ରୋସେସଟାକୁ ଦେଖୁଥିବେ।
ଏ ହେ।
ନାଇଁ ନାଇଁ, ଥାଉ ଥାଉ ଥାଉ। ଦେଖନ୍ତୁ, ରୁଟିଟା ଅଲରେଡ଼ି କ'ଣ କରିଦେଲେଣି। ଥାଉ, ମୁଁ ସେକୁଛି।
ମୋ ଦ୍ୱାରା ହବନି ଆଉ, ଛାଡ଼।
ହଉ, ତମେ ଖାଲି ସେକିବା ସେଫ୍। ଲିଭେଇ ଦେଲେଣି ଗ୍ୟାସ୍। ଫାଇନାଲି ଏବେ ରୁଟି ତ କମ୍ପ୍ଲିଟ୍ ହେଇଗଲା। ଆଉ ତାପରେ ବନ୍ଧାକୋବି ଆଉ ଆଳୁ କାଟିକି ରଖିଦେଇଛି, ଭଜା କରିବା। ତ ସେଥିପାଇଁ ପ୍ରିପାରେସନ୍ ଚାଲିଛି ଭଜା ପାଇଁ। ଆଉ ହେଇଗଲେ ଖାଇବା। ଆଉ ଇଏ ପୁଣି କାମରେ ବସିଗଲେ। କେତେ କାମ କାମ କାମ! ଛୁଆଟା ଖାଲି ଯେତେବେଳେ ଦେଖିବ ଲ୍ୟାପଟପ୍ ଧରିକି ବସି ଯାଇଥିବେ, କାମ କରୁଥିବେ।
ଖାଇବା ଫ୍ରେଣ୍ଡସ୍ ରେଡ଼ି ହେଇଗଲାଣି ଆମର, କୋବି ଆଳୁ ଭଜା ସାଙ୍ଗକୁ ରୁଟି। ତ ପିଙ୍କା ଆମର ପୁରା ଏକ୍ସାଇଟେଡ଼ ଖାଇବା ଲାଗି। ଆପଣମାନେ ଦେଖିଲେ ଆଜି ଦିନରେ ଆମେ କ'ଣ କଲୁ। ଏଇଠି ବ୍ଲଗ୍ଟିକୁ ଶେଷ କରୁଛି। Good night, take care, bye bye.